ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଆଜି ଭଲରେ ଥିବେ। ମୁଁ ମଧ୍ୟ ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି। ବର୍ତ୍ତମାନ ବର୍ଷା ଦିନ ଆସିଲା, ସମସ୍ତେ ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଲଗାଉଥିବେ। ମୁଁ ମଧ୍ୟ ଆମ ବାଡ଼ିରେ ସବୁ ପ୍ରକାର ଚାଷ କରୁଅଛି। ତେଣୁ ବର୍ତ୍ତମାନ ଆଜି ଦେଶୀ ଆଳୁ କିପରି ଲଗାଯାଏ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଶୀ ଆଳୁ ସବୁ ଆମ ବାଡ଼ିରେ ଆର ବର୍ଷ ଲାଗିଥିଲା, ତାକୁ ସବୁ ଆମେ ଖାଉ ଏବଂ ତାର ପିଣ୍ଡଟି ରଖିଦେଉ। ଆକୁ ଦେଶୀ ଆଳୁ ବା ଖମ୍ବ ଆଳୁ ବି କୁହନ୍ତି। ତେଣୁ ଆକୁ ସବୁ ସେଇ ଯେଉଁଗୁଡ଼ିକ ଦେଖ ରଖିଥିଲି ତାକୁ ମଞ୍ଜି ଦେଖ, ତାର କିପରି ସବୁ ଗଜା ବାହାରିଗଲା। ଏହିପରି ସବୁ ଦେଶୀ ଆଳୁର ଗଜା ବାହାରିଲା ପରେ ଆପଣମାନେ ଗୋଟେ ସବୁ ଗାତ ଖୋଳିକି ତା ଭିତରେ ଖତ, ଗୋବର ଖତ ଦେଇଦେବେ। ସେଥିରେ ଦେଇ ସାରିଲା ପରେ ନେଇକି ଦେଶୀ ଆଳୁକୁ ଏଇଭଳି ଭାବରେ ମୁଁ ଯେଉଁଭଳି ପୋତୁଛି ଆପଣମାନେ ଦେଖୁଛନ୍ତି, ଏଇଭଳି ଭାବରେ ପୋତିବେ। ପୋତି ସାରିଲା ପରେ ପୁଣି ଯେଉଁ ଖତ ଥିବ ସବୁ ଖତ ତା ଉପରେ ଏଇଭଳି ଦେଇଦେବେ। ଯେତେ ଖତ ଦେବେ ମାଟିଟା ସେତେ ଫାମ୍ସା ହୁଏ, ହାଲକା ହୁଏ ଏବଂ ଦେଶୀ ଆଳୁ ଗୁଡ଼ିକ ସେତେ ତଳକୁ ତଳକୁ ଯାଇ ବହୁତ ବଡ଼ ବଡ଼ ଦେଶୀ ଆଳୁ ହୁଏ। ଦେଶୀ ଆଳୁ ଏତେ ବଡ଼ ହେବ, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗୋଟେ ଗୋଟେ ଦେଶୀ ଆଳୁ ଆଉ ଖମ୍ବ ଆଳୁ ତ ଏତେ ତଳକୁ ଲମ୍ବା ଭାବରେ ଚାଲିଯାଏ, ତାକୁ ଖୋଳିକିରି ବାହାର କରିବା ବଡ଼ କଷ୍ଟ। ଆହୁରି ମଧ୍ୟ ବହୁତ ପିଣ୍ଡ ବଳିଲା, ତା ପାଇଁକି ଆଉ ଖାଲ କରିପାରିଲୁନି। ତାକୁ ସବୁ ବସ୍ତା ଏଇଭଳି ନେଇ ଆସିକି ତା ଦେହରେ ଆମର ଗୋବର ଖତ ଭର୍ତ୍ତି କରିଦେଲୁ। ଗୋବର ଖତ ଭର୍ତ୍ତି ଦେଇ ଦେଖନ୍ତୁ, ତା ଦେହରେ ମୁଁ ଏଇଟା ଖମ୍ବ ଆଳୁ ପୋତୁଛି। ଏ ଖମ୍ବ ଆଳୁ ଲମ୍ବା ଲମ୍ବା ହିଁ ପୁରା ତଳ ଯାଏ ସେ ଯିବ ଏବଂ ମୋଟା ହେବ। ଆଉ ଏକ ଆଳୁଟି ଭାରି ନରମ, ଖାଇବାକୁ ସ୍ୱାଦ ଅଟେ। ଏଇଭଳି ପ୍ରାୟ ଯଦି ଆପଣଙ୍କ ଘରେ ଯଦି ସବୁ ବସ୍ତା ଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଏଇଭଳି ଖତ ପୁରେଇ ଦେଇକିରି ଏମିତି ପୋତିଦେବେ। ତାପରେ ଆଉ କିଛି କିଛି ଖତ ଦେଇଦେବେ। ଯେଉଁଠି ବଡ଼ ବଡ଼ ସବୁ ଗଛ, ଆମ୍ବ କି ଚାକୁଣ୍ଡା କି ସଜନା ଯେଉଁଠି ଥିବ, ତାରି ମୂଳରେ ଏ ଗଛକୁ ଥୋଇଦେବେ। ତା ଦେହରେ ଯେଉଁ ଲଟା ବାହାରିବ, ସେଗୁଡ଼ିକ ତାଙ୍କୁ ବଢ଼ିବା ପାଇଁକି ସେଗୁଡ଼ିକ ଉପରକୁ ଯିବାକୁ ଭଲ ସୁବିଧା ଗଛ ଗୁଡ଼ିକୁ ହୁଏ, ତାକୁ ରଞ୍ଜା ଦେବାକୁ ପଡ଼େ ନାହିଁ। ଦେଖିଲେ ତ ଆପଣ ଦେଶୀ ଆଳୁ କିପରି ଆମେ ଲଗେଇଲୁ। ଆପଣମାନେ ଏଇଭଳି ଆପଣଙ୍କର ଯଦି ବାଡ଼ିର ଜାଗା କମ୍ ଥିବ, ତାହେଲେ ଆପଣ ଛାତ ଉପରେ ବସ୍ତା ଦେହରେ ଏଇଭଳି ଖତ ପୂରେଇ ଛାତ ଉପରେ ଦେଶୀ ଆଳୁ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପରିବା ଖର୍ଚ୍ଚ ଉଠାଇବ। ବର୍ତ୍ତମାନ ତ ପନିପରିବା ବଜାରରେ ଯେଉଁଭଳି ଆକାଶ ଛୁଆଁ ଦରଦାମ ହେଇଛି, ରୋଷେଇଶାଳରେ ଘରଣୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।